ଏହି ଭିଡିଓଟି କେବଳ କାଳ୍ପନିକ, ଦୟାକରି କେହି ଦେହକୁ ନେବେନି।
ଛତାଟା ଆଣିକି ମୋ ପାଟି ଭିତରେ ଭର୍ତ୍ତି କରିଦେବ। ଗୋଟେ ରଖିଛି ଯେ ଯୋଉଠି ପରେ ସେଇଠି ଆଣିକି ଛତାଟାକୁ ଖେଞ୍ଚି ଦଉଛି। ହଗିଯିବା ବେଳେ ବି ଛତାଟାକୁ ଆଣିକି ଖେଞ୍ଚି ଦଉଛି।
ଲିଙ୍ଗା ଭାଇ, ତମେ ହଗିଛି ବୋଲି ମୁଁ ଜାଣିନଥିଲି।
ତୁ ଆଉ କଣ ବାଲଟା ଜାଣିଛୁ?
ହୟ, କୋଉଠି ତମେ? ସିଗିରାଟେ ସିଗିରାଟେ ବାସୁଛି। ଏ ବାର ବୋଲା କୋଢିଆ କୋଉଠି ଗୋଟେ ଭିତରକୁ ଧୂଆଁ ନଉଛି। ଏଇଠି ତ ହୟୋ, ପର ଲୋକଙ୍କୁ ଯାହା ତ ଗାଣ୍ଡି ମାରିଲ ମାରିଲ, ଶେଷରେ ଆମ ଘର ଲୋକ ବି ଛାଡ଼ିଲନି।
ଆମ ବାବୁଙ୍କର ଟିକେ ଗାଣ୍ଡି ମସ୍ତାନି ଅଛି। ବାବୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି।
ଆରେ ଶଳା, ତତେ ତ ଗୋଟେ କଥା କହିବାକୁ 7 ମିନିଟ୍ ସମୟ ଲାଗୁଛି, ତୁ କି ବାଳ କଥାଟା କହିବୁ?
ଆଜ୍ଞା, କିଏ ଲିଙ୍ଗାବାବୁ ଘରଟା କୋଉଠି?
ନାଇଁ, ତମ ଆଖ କଣ ବାବା ବାଡ଼ି ଗୋଟେ ମରା ହେଇଛି।
ସବୁବେଳେ ଚଢିକି କଥାବାର୍ତ୍ତା। ହଁ ଆଜ୍ଞା, ମୁଁ ନିଜେ ଲିଙ୍ଗା।
ଲିଙ୍ଗା ନା ପିଙ୍ଗା?
ଆଜ୍ଞା, ଆପଣ ଜମି ବ୍ୟବସାୟ କରନ୍ତି?
ନାଇଁ ବାବା, ବାବୁ ଆମର ଚା ବେପାର କରନ୍ତି।
ଏଠି ଶୁଣିଲୁ, ସବୁବେଳେ ଅମଙ୍ଗଳିଆ କଥାବାର୍ତ୍ତା। ତମେ ନବ ନା ଦବ?
ନାଇଁ ଆଜ୍ଞା, ମୁଁ ନେବି।
ହଉ ଆଜ୍ଞା, ଚାଲନ୍ତୁ।
ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ କପଡ଼ା ଭିତରେ ପଶିକି ଆସୁଛି।
ବାବା, ବାବୁ, ବସନ୍ତୁ ବସନ୍ତୁ ବସନ୍ତୁ। ଆଜ୍ଞା, ଷ୍ଟାର୍ଟ କରନ୍ତୁ।
ବସ ବସ ତମେ। ଆଜ୍ଞା, ଏଇଠି ଗୋଟେ ପ୍ଲଟ୍ ଦେଖ, ଏଇ ପ୍ଲଟ୍ ଦେଖ, ଏଇ ପ୍ଲଟ୍ ଦେଖ, ଏଇ ପ୍ଲଟ୍ଟା ପୁରା ଟୋଟାଲ ଦେଖ। ଏ 5 ଡିସମିଲର ଜାଗା ଅଛି, ଏ 5 ଡିସମିଲ। ଏଇ ପ୍ଲଟ୍ଟା ଦେଖ, ପୁରା ବୁଲିଛି। ଏଇ ଯୋଉ ଦେଖୁଛ ପାଚେରୀ, ସେ ପାଚେରୀ ଜଷ୍ଟ ସେପଟେ ଏୟାରପୋର୍ଟ।
କାଇଁ, କୋଉଠି କିଛି ଦେଖା ତ ହଉନି।
ଆଜ୍ଞା, ହେଇନି, ସେଇଟା ହବ ଆର ବର୍ଷକୁ।
ଆଜ୍ଞା, ସେଟା ହେଇନି। ହବ, ଆମ ଗାଁ ଏବେ ସେଟା କଥା ହଉଥିଲେ।
ହେଇ ଦେଖ, ସେପଟେ ଯୋଉ ଦେଖାଯାଉଛି ପାହାଡ଼, ସେ ପାହାଡ଼ ପାଖରେ ଗୋଟେ DAV school.
କାଇଁ, କୋଉଠି? ହେଟା କଣ ଖାଲି ପାହାଡ଼ ନା କଣ?
ଓହୋ, ହେଇନି, ହବ। ଆମ ଗାଁ ବାରିକ କହୁଥିଲା। ହଉ ଚାଲ, ଆଉ ଗୋଟେ ପ୍ଲଟ୍ ପାଖରେ ଦେଖାଉଛି, ଚାଲ। ଆସିଛ ଯଦି ଦେଖିଦବ, ଚାଲ ଚାଲ। ହେଇ ଦେଖ, ସେପଟେ ଯୋଉ ଦେଖାଯାଉଛି ସବୁ ପ୍ଲଟିଂ ହେଇସାରିଛି, ସବୁ ବିକ୍ରି ହବ, ସବୁ ବିକ୍ରି ହବ, ସେଗୁଡ଼ା ସବୁ ବିକ୍ରି ହବ।
ଇଏ ନାଳଟା, ରାସ୍ତା କାଇଁ?
ଆଜ୍ଞା, ଏ ଯୋଉ ନାଳ ଦେଖୁନ, ଏଠି ଫ୍ଲାଇ ଓଭରବ୍ରିଜ ହବ।
ଆବେ, ସତରେ ଯିବ ନା କଣ?
ନାଇଁ ଆଜ୍ଞା, ତମେ ପେପେ ପେଲିଦେଲ ଯେମିତି, ମୁଁ ସେମିତି ପେପେ ପେଲିଦେଲି।
ଆଉ ଲିଙ୍ଗା ବାବୁ, ମୋର ସେ ଏୟାରପୋର୍ଟ ପାଖ ପ୍ଲଟଟା ଫାଇନାଲ କରନ୍ତୁ।
ଠିକ ଅଛି, ଦବା।
ସେଇଟା ନବା ଆଉ।
ଦବା।
ହଁ, ହଉ।
ଏ ଭଙ୍ଗା, ସାଇଡ ସେପଟକୁ ସାଇଡ। ଖରାଟା ଏଠି ପଡୁଛି ତ ଏଠି ଦେଖ। ମାଇକିଣାକୁ କହିଥିଲି ପାଣି ବୋଟଲ ଦେବା ପାଇଁ, ସେ ଆଣିକି ଛୁଆରେ ଗୋଟେ ପପି ବୋଟଲ ଦେଇ ଦେଇଛି। ସଲା ସବି ସମାନ।
ଗୋଷ୍ଠୀରେ କିଏ ଶଳା ମାରି ପକେଇଲା ରେ। ଓ।
କାଣ କଲ ତୁମେ? କାଣ କଲ?
ଗଲୁ ମାରିଦେଇଛି।
ସେ କଣ କଲ? ଦିଟା ଅପରେସନ ତାର ହେଇଛି, ହାନିଆ ଅପରେସନ। ଆଉ ଟିକେ ଟିକେ ଗଲୁ ରହୁଥିଲା, ତା ଗଲୁ ବି ମାରିଦେଲ। ତା ଗଲୁ ବି ସେତିକି ଟିକେ ମାରିଦେଲ।
ଚୁପ୍ କର। ଲିଙ୍ଗା କିଏ? ଲିଙ୍ଗା କିଏ?
ବାବୁ ଆଗରେ ଠିଆ ହେଇଛି।
ଆଜ୍ଞା, ମୁଁ ମୁଁ ଲିଙ୍ଗା।
ତୁ ଶଳା। ତୁ ଶଳା।
ଶଳା କଣ କଲି?
ଆଉ ଭଙ୍ଗା କିଏ? ଭଙ୍ଗା?
ମୁଁ ନିଜେ।
ଏବେ ଶଳେ, ୟାକୁ ଚିହ୍ନିଛ?
ହଁ।
ୟାକୁ ଚିହ୍ନିଛ?
ହଁ।
ମତେ ଚିହ୍ନିଛ?
ନା।
ଚିହ୍ନଟି?
ନା।
ମୁଁ ହଉଛି ଆରଆଇ ଅଫିସର ଗେଣ୍ଡୁ ପିଅନ, ଚିହ୍ନିଲ?
ଏ ପିଅନ ଅଛି, ଚଢି ବଢି କଥାବାର୍ତ୍ତା କରୁଛି।
ବାବା, ବାଡ଼େଇ ଦବ ସବୁ।
ର।
କଣ ମାରିବୁ କଣ? ତମେ ଯାହା କରିଛ ଜାଣିଛ? ଆଁ ହରେ, ଜାଣିଛ ନା? ନା ନା, ଗାଁର ସବୁ ଗୋଚର ଜମିକୁ ତମେ ଠିଆ ଠିଆରେ ପେଲି ଦଉଛ, ପୁଣି ଆରଆଇ ସାରଙ୍କୁ ତ ସାହସ ତ କମ ନୁହଁ।
ବାବା, ବାବୁ, ଏମିତି ତଳିଆ ମୁଁ ଫୋପାଡ଼ି ଦିଅନ୍ତୁ।
ସେଇଆ କରିବା। କେତେ ଯେ ଅଫିସରଙ୍କ ମୁଁ ବନ୍ଦ କରିଦେଇଛି, ଏଇ ଗୋଟେ କଥା। ଆଜ୍ଞା, ରଖନ୍ତୁ।
ନାଇଁ ନାଇଁ, ତୁ ମତେ ପଇସା ଦେଖାଉଛୁ?
ବାବା, ବାବୁ ଦଉଛନ୍ତି, ନନା ନିଅନ୍ତୁ।
ଆବେ ଖୁନା, ଚୁପ୍। ଉପରେ ହବ, ୟାରି ଉପରେ ତ ହବ, ୟାରି ଉପରେ ତ ହେଲେ ହବ।
ତାକୁ କାଇଁ ମାରୁଛ? ତାକୁ କାଇଁ ମାରୁଛ?
ଜାଗା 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 ଜାଗା, ତାକୁ ଛାଡ଼ି ଦିଅ।
ତୋର ହାନିଆ ଅପରେସନ ଦିଦି, ହାନିଆ ଅଛି। ଆଜ୍ଞା ନମସ୍କାର। ଆପଣମାନଙ୍କୁ ହସେଇବା ପାଇଁ ଆମେ ଗୋଟିଏ ଛୋଟିଆ ପ୍ରୟାସ। ଆମେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନଙ୍କର ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ରହିଲୁ, ନମସ୍କାର। ମାଇକିଣାକୁ କହିଥିଲି ପାଣି ବୋଟଲ ଦେବା ପାଇଁ, ସେ ଆଣିକି ଛୁଆରେ ଗୋଟେ ପପି ବୋଟଲ ଦେଇ ଦେଇଛି। ସଲା ସବି ସମାନ।
କଣ ହେଲା? କଣ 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 ମାରିବୁ କଣ? ତମେ ଯାହା କରିଛ ଜାଣିଛ? ଆଁ ହରେ, ଜାଣିଛ? ଶଳା ଠିଆ ଠିଆରେ ଦିନ ଦି ପରେ।
ନାଚି ନାଚି ଗାଇ ଚଲ ଲିଙ୍ଗା ଭାଇ।